ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ। ସାନଭି ତାର ସ୍କୁଲ ପଳେଇଛି ଆଜି। ତାର କାଲି ତ ରାତି ପାଇଲେ ରଥଯାତ୍ରା, ଆଉ ପ୍ରଭୁ ରଥକୁ ଆସିବେ ବଡ଼ଦାଣ୍ଡକୁ, ଆଉ ସବୁ ଭକ୍ତଙ୍କୁ ଦେଖା କରିବେ। ଆଉ ସେଥିପାଇଁ ଆଉ ଏ ଭିଡ଼ିଓଟା ଆସିବ ବୋଧେ ରଥଯାତ୍ରା ପରେ ହେଇଯିବ। ଆପଣମାନଙ୍କୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସାନଭିର ଆଜି ରଥଯାତ୍ରା ସେଲିବ୍ରେସନ୍ ଅଛି, କାଲି ଯେହେତୁ ଛୁଟି, ଆଉ ତାଙ୍କୁ କହିଥିଲେ ଏଥନିକ୍ ଡ୍ରେସ୍ ପିନ୍ଧିବାକୁ, ସେ ଗୋଟେ ପିନ୍ଧିକି ଯାଇଛି। ବାହାରିଲେଣି ଖାଇ ଖାଇଲ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ
ଜୟ ଜଗନ୍ନାଥ।
ତମେ ବି କହିଦେ ଜୟ ଜଗନ୍ନାଥ ନା ମ?
ହଁ, କହୁନ, କ'ଣ ଖାଇଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କ'ଣ ଖାଇଲି? ଆଜି ତ କାଲିର ଥିଲା ଯେଉଁ ବିରିୟାନୀ, ଆହା, ପୁଣି ଆଜି ବି ସେଇଟା ଆହୁରି ବାସ୍ନା ହେଉଥିଲା। ସେ ବିରିୟାନୀକୁ କଚେମ୍ବର ଆଉ ବୋଉ କରିଥିଲା ରାଇ, ମସ୍ତ ଲାଗିଲା ଖାଇବାକୁ, ପେଟ ପୁରା ଫୁଲ୍। ଏବେ ଚାଲିଲୁ ଆମେ ଅଫିସରେ ନ କମିଶନ ଝିଅକୁ ଟିକେ ନେଇ ଆସେ, ଝିଅ ଛାଡ଼ି।
ବୋଉ କରିଥିଲେ ପୋଇ ରାଇ, ଯେଉଁ ପୋଇ ରାଇକି ସେ ମା ପୁଅ ଖାଇବେ, ମୁଁ ଖାଇବିନି। ଏଇଠି ବସିଛନ୍ତି ମଦର ଇଣ୍ଡିଆ, ଏପଟେ ଭାଜୁଛନ୍ତି ମଛଲି। ହଁ, ମଛଲିଆ। ଏପଟେ ଟ୍ୟାପଟା ଖୋଲା ଅଛି। ଏ କୁଣ୍ଡଟା ନେଇଯାଅ ନା, ଆଇଲେ ନବ। ବର୍ଷା ଟିକେ ଟିକେ ହଉଛି, କାଲି ରଥଯାତ୍ରା ଯାଏ ବର୍ଷା ରହିବ। ଲଘୁଚାପ ବି ହେଇଛି ନା କ'ଣ କହୁଛ? କିଛି ଛାଡ଼ ନାହିଁ। ରେନକୋଟଟା କୋଉଠି ରଖିଛ? ହଁ, ଡିକିରେ ଅଛି ଟି? ଯୁଆଡ଼େ ଯିବ ଡିକିରେ ପୁରେଇକି ବୁଲିବ, ହେଲା। ଚାଲ। ହଁ, ସେ ଗଲେ ଝିଅକୁ ଆଣିବାକୁ। କ'ଣ ଆଉ କହିବି ସାଙ୍ଗମାନେ, ରେନକୋଟ୍ ତ ଆଣୁନଥିଲେ, ମୁଁ ଗୋଟେ ଅର୍ଡ଼ର କରିକି ଅନଲାଇନ୍ ଦେଲି। ଯୁଆଡ଼େ ଦେଖିବ ଖାଲି। ଆଉ ଦେଖିପାରୁଥିବେ ଘର ଚାରିଆଡ଼େ ସବୁ ଶୁଖୁଛି। ଆଉ କ'ଣ କହିବି, ବର୍ଷା ଦିନ ବାହାରେ ଶୁଖି ପାରୁନି, ବାହାରେ ସ୍ମେଲ୍ କରୁଛି ସେମିତି ପକେଇଲା ବେଳକୁ, ସେଇଥିପାଇଁ ଫ୍ୟାନ୍ ଚାଲିକି ଘର ସାରା ପଡ଼ୁଛି। ଆଉ ମାନେ ସେ ତ କ'ଣ କହିବି, ଆଣୁନଥିଲେ ଆମର କ'ଣ ରେନକୋଟ୍। ମୁଁ ସେଠୁ ବହୁତ ଦିନ ପରେ ଅନଲାଇନ୍ ଅର୍ଡ଼ର କରି ଆଣିକି ଆଇଲି। କିନ୍ତୁ ସିଏ ରହିବେ ଗୋଟାଏ ଜାଗାରେ, ରେନକୋଟ୍ ଧର ଏଇଠୁ ଯିବେ, କହିବେ ରେନକୋଟ୍ ନା ଆମର ଦରକାର ନାହିଁ, ଘରେ ରଖିଦେଇଯିବେ, ବର୍ଷା ଆସିବ। ନହେଲେ ଅଫିସରେ ରେନକୋଟ୍ ଥୁଆ ହେଇଥିବ, ସିଏ ବୁଲୁଥିବେ ଚାରିଆଡ଼େ, ଯୋଉଠି ବର୍ଷା ହେଲା ସେଇଠି ରହିବେ। ଆରେ ରେନକୋଟ୍ଟା ବର୍ଷା ଦିନ ସିନା ଡିକିରେ ପୁରେଇ ବୁଲିବ, ଯେତେବେଳେ ବର୍ଷା ହେବ ସେତେବେଳେ ପିନ୍ଧିବ। ତମ ପୁଅ କଥା କୁହ।
ତାର ରେନକୋଟ ପୋଷେଇବନି।
ସେ କିଏ ପିନ୍ଧିବ? ଆଉ ଜଣେ କଣ କିଏ ପିନ୍ଧେଇ ଦେବେ ନା କ'ଣ?
ଜମାନା ତାକୁ ରେନକୋଟ ଦବାଟା ହିଁ ଆମର ଭୁଲ ହେଲା।
ହଁ, ନେଇ ଆସିବା।
ବଙ୍କି ଦେଇକି ତାକୁ ବଙ୍କି ଆଉ ଚଢିବ।
ହଉ, ଦେଖିଲେ ତ ବୋଉ କ'ଣ କହିଲେ। ଆଉ ମୁଁ ମୋର ଏଇଠି ବେଡ୍ ଯୋଉ ସାରି ଦେଇଛି ପକେଇ ପକେଇ। କ'ଣ?
ଆକୁ କଣ ଥୋଇଛି?
ସେଟା ବା ଚୁଡ଼େଇ।
ଚୁଡ଼େଇ।
ଚୁଡ଼ା।
ବେଶୀ ହେଲା।
କାନ୍ଦିଲୁ? କ'ଣ ପାଇଁ କାନ୍ଦିଲୁ? କୋଉ ଛୁଆଟା କ'ଣ କଲେ? ସେ ବଡ଼ ଛୁଆଟା କ'ଣ କରୁଛି ତାର? ସେ କାହିଁ ରାଜି ହଉନି ସ୍କୁଲ ଯିବାକୁ? କ'ଣ କଲା ତୋର ବଡ଼ ଛୁଆଟା?
ନା, ଏବେ ସେ ରୋଲ ଆଇଲା ତ ସବୁ ଭଲ କରୁଥିଲା ଏବେ।
ଆରେ ରୋଲ କଲା ଅଫିସରେ, ସ୍କୁଲରେ କାନ୍ଥ ବହି କ'ଣ ହେଇଛି?
ମ୍ୟାମ୍ କହିଲେ ମୁଁ ଅଛି, ମୁଁ ଅଛି, ମୁଁ ଅଛି। କେତେ ତ କସାଇଲେନି, ବହୁତ କସାଇଲେନି।
ବହୁତ କଥା। ସେ ଯୋଉ ବଡ଼ ପିଲାଟା କହୁଛି, କ'ଣ କରୁଛି ତୋର?
ଏଇ ବାକଲ ତିନିଶହ ଡରଉଛି।
ବାଘ ଡରଉଛି?
ହଁ।
କହିବାକୁ ପଡ଼ିବ ମ୍ୟାଡ଼ାମ। ମୁଁ କିଏ ତାକୁ ଡରଉଛି ମ୍ୟାଡ଼ାମ? ସେ କ'ଣ କହୁଛି ସବୁବେଳେ ମୋତେ ଡରଉଛି। ସେଇ ବଡ଼ ପିଲାଟା କିଏ ମୁଁ ଦେଖିବି।
ଏଇ ବଡ଼ ପିଲା ଥାଏ।
ବଡ଼ ପିଲାଟା?
ହଁ।
ଛୋଟ ଛୁଆ ଖେଳନ୍ତି ସେମିତି ଆଉ ସୁନା ପିଲା।
ନା, ସେ ସବୁବେଳେ ସେ ଜଣଙ୍କ ନାଁ କହୁଛି, ଆଉ ଯୋଉଦିନ ସେ ଆସିନଥିଲା କହିଲା କି
ସିଏ ଟିକେ ବେଶୀ ବାଘ ହେଇଯାଉଛି ଆଉ କଣ କରିବ।
ସନ୍ଧ୍ୟାରୁ ଆସିକି ଆକୁ ଖୋଲିଦବ, ଆକୁ ମୁଁ ସକାଳେ ସଫା କରିବି।
ହଁ, ନାଚ କରୁଥିଲୁ।
ନାଚ ହେଲା? କୋଉ ଗୀତଟା ନାଚ ହେଲା? ଚକା ନୟନ।
ଏଇ ଯୋଉ ଜଗନ୍ନାଥ ଆଣିଛ।
ଏଇ।
ସାନଭି ଏଇ ଡ୍ରେସଟା ପିନ୍ଧିକି ଯାଇଥିଲା ଆଜି। ସାନଭି, ତୋ ଡ୍ରେସ୍ କ'ଣ କହିଲେ?
କିଛି ବି ନାହିଁ।
ଆଉ କହିଲେ ବା ବଢ଼ିଆ କ୍ୟୁଟ୍ ଲାଗୁଛି। ମୁଁ ଶୁଣିଛି ଆଗ ଯେତେବେଳେ ଗଲୁ ଫାଷ୍ଟ କହିଲେ ୱାଓ ଗର୍ଜିୟସ୍ ୱାଓ। ଏଇଆକୁ କରୁଛୁ ସ୍କୁଲରେ, ବଢ଼ିଆ ଲାଗୁଛି ତ। ଆଉ ମ୍ୟାମ୍ କରିଛନ୍ତି।
ମ୍ୟାମ୍ କରିଛନ୍ତି। ଆଜି ଜଗନ୍ନାଥ ବନଉଛି ପେପର।
ବନେଇବ? ହଁ, ବନେଇବ ପେପର। ଚାଲ।
ଏଇଟା ତ ମୋର ନାହିଁ।
କୋଉଟା?
ସେଇଟା ନ ତୁ ତୋର ପେପରରେ ବନଉନୁ।
ବେବି କୁଇଲତି।
ହଁ।
ବେବି ବେବି କର, ବେବି କର।
ସେଇଟା ତୁ ବନେଇ ପାରିବୁନି, ଏଇଟା ମ୍ୟାଡ଼ାମ ବନେଇ ପାରିବେ। ତୁ ଛୋଟ ପିଲା, ତୁ କେବଳ ପେଣ୍ଟିଂ କରିଦେ।
ଆରେ ମାମା।
କ'ଣ?
ସେଇ ଜୀବନକୁ ମୁଁ ମରିଦେବି ବାବୁ।
କାହିଁକି?
ଆମେ ଶୁଣିବ ଏ ପେପରରେ ପୁଣି ମୁଁ ବନେଇବି, ତୋତେ କଲ୍ କରିବାକୁ ବାବା। ତ ବେବି ବେବି କଲ୍ ନେଇକି ଆସିବା, ଆଉ ତ ବେବି କଲ୍ ନେଇକି ଆସିବା ବାବା।
ଯାଉଛି କାମ।
ଚିକେନ ଦିମି ଏଇ ପାଖରେ ଅଛି।
ଯାଉଛି, ଅଫିସ ଯାଉଛି, ଅଫିସ।
ଆରେ, ଏଇ ପାଖରେ।
ମାମା ସାଙ୍ଗେ ଯିବୁ, ମୁଁ ଯାଉଛି, ମୁଁ ଯାଉଛି।
ମାମାର ଅଫିସ ଅଛି।
ମୋର ଅଫିସ ଅଛି।
ସନ୍ଧ୍ୟାବେଳୁ ଆଣିବୁ, ସନ୍ଧ୍ୟାବେଳୁ।
ନାଇଁ, ମୁଁ ଯାଉଛି,
ଆଉ ବୋଉ ବୋଉ ଯିବ। ସେମିତି କହିଲେ ଅସୁବିଧା ହେଇଯିବ।
କାଲି ତୁ ମୁଁ ଦଉ ଦାଦା ମା ତୁଇ ଆନେ।
ହଁ, ଯିବା ଆଉ। ଏବେ ଯାଇପାରିବିନି, ମୋର କାମ।
ଟାଇମ ହେଇଯିବ, କେତେ ସମୟ ହେଇଯିବ?
ଆଉ ବୋଉକୁ ପଠଉଛି, ବୋଉ ଆଣିବ। ବୋଉ ଗଲେ ଗୋଟେ ଅଠା ଆଣିବ। ଫେବି ଗମ୍।
ଫେଭିଗମ୍ ଅଛି, ଦେଖୁନୁ।
କୋଉଠି କୋଉଠି ଅଛି ଦେଖିଲ ଫେବି। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ମୋର ଅଫିସ୍ ସରିଲା, ଟାଇମ୍ ଆସି 7:45ରେ ବୋଧେ ସରିଲା କି କ'ଣ। ତାପରେ ମୁଁ ମୋର ଟିକେ କାମ ସାରିକି ଏ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇକି, ତାଙ୍କୁ ଖାଇ ପିଇକିରି ଏଠି କ'ଣ ଅଳତା ଫଳତା ଲଗେଇଲେଣି। ସାନକୁ ଟିକେ ଖାଇବାକୁ ଦେଇଦେଲି। ଆଉ ଦୁଇ ଜଣ ମା ନାତୁଣୀ ବସିକି ଏଠି କ'ଣ ଅଳତା ଫଳତା ଲଗା ଲଗି ହେଉଛନ୍ତି। ଆଉ ଆମର ବର୍ତ୍ତମାନ ସନ୍ଧ୍ୟାବେଳେ ହେବ ଅଣ୍ଡା ତରକାରୀ। ସନ୍ଧ୍ୟା ମାନେ ରାତି ଖାଇବାରେ ଅଣ୍ଡା ତରକାରୀକୁ ରୁଟି। ମୁଁ ବର୍ତ୍ତମାନ ଅଣ୍ଡା ସିଝେଇ ନେଇଛି। ତାପରେ ଅଣ୍ଡା ସିଝିଗଲା ପରେ ତରକାରୀ କରିବା। ଆଉ ବାହାରେ ଦେଖିପାରୁଥିବେ ପ୍ରବଳ ବର୍ଷା। ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଛାଡ଼ିବାର ନାଁ ହିଁ ଧରୁନି। ଆଉ ଏଠି ଆମ ଗାଡ଼ି ଓଦା ହେଉଛି। ଏ ମହାଶୟ ଅଫିସରୁ ଆଇଲେ ଗାଡ଼ିଟା ନା ଉଠେଇଦେବା କଥା, କାରଣ କୁଆଡ଼େ ତ ବାହା ହେଉଛି। ଆଉ ରୋଷେଇବାସ କରିବା। ରୋଷେଇବାସ କରିକି ବହୁତ କାମ ଅଛି, ଯେହେତୁ ଆଜି ବୁଧବାର, ଜାଣିଥିବେ କେତେ କାମ ଅଛି। ଆଉ ସେଥିପାଇଁ ଆଉ ବର୍ଷା ହେଉଛି, ଗାଡ଼ି ଏକାଥରେ ଉଠେଇଦେଲନି। କୁଆଡ଼େ ଯିବ କି? ଆଉ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବାର ଅଛି କି?
हाँ, जाना है मुझे।
कहाँ?
थोड़ा डमणा।
କିଛି डमणा फमणा नहीं जाना, गाड़ी उठा दो, अंडा तरकारी के रोटी बना दूंगी, खा दो और सो जाओ।
अंडा तरकारी रोटी हो गया है?
अंडा तरकारी मैं बनाने जाती हूँ अभी। ତାପରେ
हिंदी आसुନି, अंडा सीधा हो गया है।
ଆଉ ଅଣ୍ଡା ସିଝା ହେଲାଣି। କୁଆଡ଼େ ଯିବାର ନାହିଁ ଯେହେତୁ, ଆମେ ଚାଲ ରୋଷେଇ କରିଦେବା। ରୋଷେଇ କରିବା, ସାନଭି ବି ପାଠ ପଢ଼ା ହେଇପାରିଲାନି, କାରଣ ମୋ ଲେଟ୍ରେ ଅଫିସ୍ ସରିଲା। ରୋଷେଇ କରିବାର ଅଛି ଆହୁରି, ଯେହେତୁ ବୁଧବାର ଅଛି, କାମ କରିବାର ଅଛି। କାଲି ତ କ'ଣ ଆମର ଗୁଣ୍ଡିଚା, ଆଉ ଆଜି ସବୁ କାମ ସାରିବାର ଅଛି। ଘର ପୋଛା ପୋଛି ଆଉ ଗ୍ୟାସ୍ ପୋଛା ପୋଛି ସବୁ। ମୁଁ ଯଦି ଏବେ କହିବି ସାନଭି ଆଗରେ କି ଆଜି ବୁଧବାର ପୋଛା ପୋଛି ଅଛି, ସିଏ ତା କିଚେନ୍ ଯେଉଁ ଗୋଟେ ରଖିଛି ଆମର ଟି ବୟ, ତାକୁ ଯା ପୋଛାପୋଛି କରିବା ଲାଗି ପଡ଼ିବ। ମୁଁ ସେଥିପାଇଁ କହିଲିନି, ଏପଟୁ ପଳେଇ ଆସିଛି। ଚାଲନ୍ତୁ ଯିବା, ଆମର ଅଣ୍ଡା ସିଝିଗଲାଣି, କରିବା ରୋଷେଇ। ଆଉ କ'ଣ, ଏଇଠି ବର୍ତ୍ତମାନ ତରକାରୀ କରିଦେବା। ବର୍ତ୍ତମାନ ଇଏ ହେଉଛି ଘିଅ କରୁ, ଯେଉଁଟାକି ସାନଭି କହୁଛି ରଖିଦେ, କାଲି ଖାଇବି। କାଲି କ'ଣ ଖାଇବୁ? ଯାହା ଖାଇବୁ ତ ଆଜି ଖାଇବୁ, ନ ଖାଇବୁ ଯଦି ଫୋପାଡ଼ି ଦେବି।
4 ଦିନ ରହି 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 ଟିକେ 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 ଆଉ ଫୋପଡ଼ା ହେଲା।
ଖାଇବୁ ତ ଖାଇବୁ, ନାହିଁ। ଚାଲ ଅଣ୍ଡା ଛଡ଼େଇବା, ତରକାରୀ କରିବା। ବର୍ତ୍ତମାନ ଆମର ଅଣ୍ଡା ଭାଜି ହେଇଗଲା ପୁରା ରେଡ଼୍ ରେଡ଼୍ ହେଇକି, ଆଉ ଆଳୁ ଭଜା ହେବ। ତାପରେ ବୋଉ ତାଙ୍କର ଏଠି ପ୍ରୋସେସିଂ କଲେଣି, କ'ଣ ନା ଅଟା ଚକଟିଲେ ରୁଟି କରିବେ ବୋଲି। କାଢ଼ିଦେବା।
କେମିତି ହେଲା ଦେଖ। ମୁଁ ଜାଣିନି ଏଇଠି କେମିତି ହୁଏଲା।
ଦେଖେଇଲୁ। ମଶା କୋଉଠି କାମୁଡ଼ିଲା? ଗାଡ଼ି ହେଇଛି, ମଶା କାମୁଡ଼ୁଛି।
ମୁଁ ନାତି ପଳେଇଲା ବାବା।
ସାନଭି ତ ଜଗନ୍ନାଥ କରି ପୁରା ଅଧା ବାଟ ହେଲା। ତମେ କ'ଣ କରୁଛ? ତମେ ଖାଲି ଏତିକି କରୁଛ। ଟୁନୁ ତ ତାର କଳା କରିସାରିଲାଇ। ତମେ ତ ଆଗ
ନା, ଏଇଟା ହେଇଗଲା କଣ
ହୁଁ, ଆଉ ତୁ କ'ଣ କରୁଛୁ?
ମୁଁ ଜଗନ୍ନାଥ।
କାଇଁ ଜଗନ୍ନାଥ? ଆଜି କାଇଁ ତୋର ଇଚ୍ଛା ହେଲା ଜଗନ୍ନାଥ କରିବା ପାଇଁ? କ'ଣ ପାଇଁ? କାଲି କ'ଣ କି?
ଠାକୁର ନା, କାଲି ଜଗନ୍ନାଥ, କାଲି ଜଗନ୍ନାଥ, କାଲି ଜଗନ୍ନାଥ, କାଲି ଜଗନ୍ନାଥ ସେନ୍।
ଜଗନ୍ନାଥ।
ଜଗନ୍ନାଥ ଗୁରୁବାର।
ଜଗନ୍ନାଥ ଗୁରୁବାର।
ହଁ, ସେ ଜଗନ୍ନାଥ ବନାଉଛି।
ନା, କାଲି ହଉଛି ଶ୍ରୀ ଗୁଣ୍ଡିଚା। କ'ଣ କାଲି?
ହେଲେ କହିଲି କେତେ ତ କହିଲି ଯେ କାଲି ଜଗନ୍ନାଥ ଗୁରୁବାର।
କାଲି ଶ୍ରୀ ଗୁଣ୍ଡିଚା। ଶୁଣୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଯିବେ ମାଉସୀ ଘର। ହେଲା?
ହୁଁ, ଏଇବା ଜଗନ୍ନାଥ ମାଉସୀ ଗଲେ ଯିବେ ତାହେଲେ ନା କୁସିଲେ।
ରଥରେ।
ରଥରେ।
ତୁ କାଲି ଯିବୁ ଦେଖିବାକୁ ରଥ, ହେଲା? ଏଇଠି ଶୈଳଶ୍ରୀ ବିହାରରେ ରଥ ହଉଛି, ଯିବା ଦେଖି ଆସିବା, ହେଲା?
ଓହୋ, କାଲେ ନା ଖୁସିଲେ?
ସ୍କୁଟିରେ।
କାଲେ?
ଏତିକି ବାଟ ବା।
ଜଗନ୍ନାଥ।
ମୋର ଏପଟେ ମସଲା କଷା ହେଉଛି, ଅଣ୍ଡା ଆଳୁ ଭଜା ହେଇଛି, ଆଉ ସେପଟେ ରୁଟି ହେଉଛି। ହଁ। ହୁଁ, କ'ଣ ଆସିବନି? କ'ଣ ଆସିବନି? ଆସିବନି ମାନେ କ'ଣ?
ମାନେ ଆଉ ଆସିବନି, ଇଏ ବେଶୀ ଆଉ ଦେଖିବେନି।
ହଁ, ଦେଖିବେ।